କର।
ରକ୍ଷା କର, ରକ୍ଷା କର।
ଆମର ଦାବି, ଆମର ଦାବି। ପଦମପୁର ସବ୍ ଡିଭିଜନକୁ ଜିଲ୍ଲା ଘୋଷଣା ଆମର ଦାବି।
ମୁଇଁ ପଦମପୁର କହୁଛେଁ, ମୋର୍ ସାଙ୍ଗେ ରାଜନୀତି ନାଇଁ କରାଯାଉ। ମୋର୍ ଦୁଃଖକେ ଟିକେ ବୁଝବାର ଚେଷ୍ଟା କର। ଖାଲି ପ୍ରତିଶ୍ରୁତି ଦେଲେ କାମ ନାଇଁ ବାଜେ ଇନ। ଆଉ ଏନ୍ତା କେତେ ଦିନ ଜୁଗମି ମୁଇଁ? ମତେ ସାଙ୍ଗେ ସାଙ୍ଗ ଜିଲ୍ଲା ଘୋଷଣା କରାଯାଉ। ହଁ, ପଦମପୁର କହୁଛେଁ ମୁଇଁ। ଜିଲ୍ଲା ଦାବିରେ 48 ଘଣ୍ଟା ପଦମପୁର ବନ୍ଦ ରଖଲେ ନିଜେ ପଦମପୁରବାସୀ। ଜିଲ୍ଲା ହେଲେ ପଦମପୁର ଅଞ୍ଚଳ ଭଲସେ ବିକାଶ ହେଇପାରବା, ହେଥିରର୍ ଲାଗି ଇ ଲଢ଼େଇ ଲଡ଼ା ଚାଲିଛେ। ପଦମପୁର ନାଗରିକ କମିଟିର ଆହ୍ୱାନକେ ଭିନ୍ ଭିନ୍ ସଂଗଠନ ମାନେ ସମର୍ଥନ କରି ଇ ବନ୍ଦକେ ସଫଳ କରିଛନ୍ ବୋଲି ଜଣା ପଡ଼ିଛେ। ସ୍କୁଲ, କଲେଜ, ଦୁକାନ ବଜାର, ସରକାରୀ ପ୍ରାଇଭେଟ ସବୁ ଅଫିସ ବନ୍ଦ ରଖାଯାଇଥିଲା। 2019 ବେଲେ ବି ପଦମପୁର ଜିଲ୍ଲା ଦାବି ଜୋରସୋରରେ କରାହେଇଥିଲା। ହେ ସମୟରେ ଗୋଟେ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀନୁ ଭେଟ ହେଇଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀର କଥାକେ ରଖି ଆନ୍ଦୋଳନକେ ସ୍ଥଗିତ ରଖାଯାଇଥିଲା। ଲେକିନ୍ ଏବ୍ ତକ୍ କିଛି ନାଇଁ କରିଦେଇଥିବାର ଲାଗି ପଦମପୁରବାସୀଙ୍କର ମନ ବିଲକୁଲ ଠିକ୍ ନାଇଁନ। ପଦମପୁର ଜିଲ୍ଲା ଘୋଷଣା ହେଲେ ଝାରବନ୍ଦ, ପାଇକମାଲ, ରାଜବୋଡ଼ା ସମ୍ବର, ଗାଇସିଲେଟ, ବିଜେପୁର, ସୋହେଲା ଏରିଆର ବିକାଶ ହେଇପାରବା, ତାଙ୍କୁ ସବୁ ପ୍ରକାରର ସୁବିଧା ମିଲିପାରବା। ହେଥିର ଲାଗି ଆସୁଥିବାର ଉପନିର୍ବାଚନର ଆଗରୁ ଫେରି ଦାବି ରଖିଛନ୍ ପଦମପୁର ଉପଖଣ୍ଡବାସୀ। ବର୍ତ୍ତମାନ ସରକାରର ଡିସିଜନକେ ଜୁଗିଛନ୍ ପଦମପୁରବାସୀ। Bureau report, Odisha News Express.
ଆମର ଦାବି, ଆମର ଦାବି। ପଦମପୁର ସବ୍ ଡିଭିଜନକୁ ଜିଲ୍ଲା ଘୋଷଣା ଆମର ଦାବି।
ଆମର ଦାବି, ଆମର ଦାବି।
ପଦମପୁର ସବ୍ ଡିଭିଜନକୁ ଜିଲ୍ଲା ଘୋଷଣା ଆମର ଦାବି।
ଆମର ଦାବି, ଆମର ଦାବି।
ମୁଖ୍ୟମନ୍ତ୍ରୀ, ତୁମେ ତୁମର ପ୍ରତିଶ୍ରୁତି ରକ୍ଷା କର।
ରକ୍ଷା କର, ରକ୍ଷା କର।
ମୁଖ୍ୟମନ୍ତ୍ରୀ, ତୁମେ ତୁମର ପ୍ରତିଶ୍ରୁତି ରକ୍ଷା କର।
ରକ୍ଷା କର, ରକ୍ଷା କର।
ପଦମପୁର ଉପଖଣ୍ଡକୁ ଜିଲ୍ଲା ଘୋଷଣା ଆମର ଦାବି।
ଆମର ଦାବି, ଆମର ଦାବି।
ପଦମପୁର ଉପଖଣ୍ଡକୁ ଜିଲ୍ଲା ଘୋଷଣା ଆମର ଦାବି।
ଆମର ଦାବି, ଆମର ଦାବି।
ପଦମପୁରର ବିକାଶ ପାଇଁ ଜିଲ୍ଲା ଘୋଷଣା ଆମର ଦାବି।
ଆମର ଦାବି, ଆମର ଦାବି।
ଆଦିବାସୀ ଅଞ୍ଚଳ ପଦମପୁର ସବ୍ ଡିଭିଜନକୁ ଜିଲ୍ଲା ଘୋଷଣା ଆମର ଦାବି।
ଆମର ଦାବି, ଆମର ଦାବି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତୁମର ପ୍ରତିଶ୍ରୁତି ରକ୍ଷା କର।
ରକ୍ଷା କର, ରକ୍ଷା କର।
ପଦମପୁରକୁ ଜିଲ୍ଲା ଘୋଷଣା କର।
କାମ আছে।
ଏନ୍ତା ଡେଲି ଡେଲି ବରଗଡ଼ ନ୍ୟୁଜ୍ ମାନେ ଜାନବା ଲାଗି ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।